ଆଜି ରାତିଟା ତମେ ଏଇଠି ରହିଗଲେ ହୁଅନ୍ତାନି?
ହେଲେ ବାବୁ, ମୁଁ ଏଇଠି ରହିବି କଣ ପାଇଁ?
କଣ ପାଇଁ? କଣ ପାଇଁ? କଣ ପାଇଁ? ଆଚ୍ଛା ଶ୍ରାବଣୀ, ତମେ କଣ ଏପର୍ଯ୍ୟନ୍ତ ମତେ ନିଜର ମଣିଷ ବୋଲି ଭାବିନି?
ଭାବିଛି, ଭାବିବି କଣ ଯେ? କହିବାକୁ ଗଲେ ବର୍ତ୍ତମାନ ସମୟରେ ଆପଣ ହଉଛନ୍ତି ମୋର ସବୁଠାରୁ ନିଜର ମଣିଷ।
ତାହେଲେ ପ୍ରଶ୍ନ କରୁଛ କଣ ପାଇଁ?
କିଛି ନୂଆ ଘଟଣା ଘଟିଲେ କିମ୍ବା ଘଟିବାକୁ ଗଲେ ମନ ଭିତରେ ପ୍ରଶ୍ନ ଉଙ୍କି ମାରିବା ତ ସ୍ୱାଭାବିକ। କାରଣ ଜାଣିବା ପାଇଁ ମନ ହୃଦୟରେ କୋତଳ ସୃଷ୍ଟି ହବନି କେମିତି?
ତାହେଲେ ତମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ କେବଳ ଏତିକି କହିବି, ବଞ୍ଚିବା ପାଇଁ ମୋର ଆଜି କାହାର ସାହାରା ଦରକାର। ମୋ ପାଖରେ କିଛି ନାହିଁ, ନିଶ୍ଚୟ।
ହେଲେ ବାବୁ, ମୁଁ କଣ ସେଇ ସାହାରା ଆପଣଙ୍କୁ ଦେଇପାରିବି? ସେଇ ଭରସା ମୁଁ ଆପଣଙ୍କୁ ଦେଇପାରିବି? ଆପଣଙ୍କ ନିସଙ୍ଗତା ଦୂର କରିବାର ଯୋଗ୍ୟତା କଣ ମୋ ପାଖରେ ଅଛି?
ଅଛି, ସବୁ ଅଛି ତମ ପାଖରେ। ବିଶ୍ୱାସ କର, ତମେ ଟିକେ ଦେଖିଦେଲେ ନା ବଞ୍ଚିବା ପାଇଁ କିଛି ସାହସ ମିଳିଯାଏ ମତେ। ତମର ସ୍ନେହ, ପ୍ରେମ, ଆନ୍ତରିକତା ମତେ କିଣିନିଏ ଶ୍ରାବଣୀ, କିଣିନିଏ ମତେ।
ହେଲେ ବାବୁ, ସେଇଟା ମୋର ବାହାନା ହେଇପାରେ, ଛଳନା ବି ହେଇପାରେ। ମାଲିକଙ୍କ ମନ ନବା ପାଇଁ ଚାକୁଣି ଏଇଟା ଅଭିନୟ ବି ହେଇପାରେ।
ନା ନା, ତାହା କେବେ ବି ହେଇନପାରେ। ଏଇ 3 ମାସର ସମ୍ପର୍କ ଭିତରେ ତମକୁ ଚିହ୍ନିବାରେ, ଜାଣିବାରେ ମୋର କିଛି ବି ଭୁଲ ହେଇନପାରେ।
ବାବୁ,
ଶ୍ରାବଣର କନ୍ୟା ସାଜି ତମ ଆଜି ଶ୍ରାବଣୀ ଆସିଛ ମୋ ଜୀବନ ମରୁଭୂମି ପାଖକୁ। ଦେଖ ସେଠି କେତେ ଜ୍ୱଳନ, କେତେ ଉତ୍ତାପର ଦହନ। ଏ ଶ୍ରାବଣୀ, ଆସ ମୋ ପାଖକୁ, ହାତ ରଖ ମୋ ଛାତି ଉପରେ ଆଉ ଅନୁଭବ କର ଏଇ ଛାତି ଭିତରଟା କେମିତି ଡହ ଡହ ନିଆଁରେ ଜଳୁଛି। ଏ ଶ୍ରାବଣୀ, ଥରେ ଅନୁଗ୍ରହ କରି ତମ ହାତ ଦିଟା ମୋ ଛାତିରେ ରଖ ନା। ବହୁତ ଶୋଷିଲା ମନୁଷ୍ୟଟିଏ ମୁଁ, ମତେ ତମେ ଆଞ୍ଜୁଳାଏ ଜଳ ଦେଇପାରିବ? ଡହ ଡହ ଟାଣୁ ଖରାରେ ଚାଲୁଥିବା ଗୋଟେ ପଥିକକୁ ତମେ ଟିକେ ଛାଇ ଦେଇପାରିବ? କୁହ ଶ୍ରାବଣୀ, କୁହ।
ବାବୁ, ଆପଣ କାନ୍ଦୁଛନ୍ତି, ଆପଣଙ୍କ ଆଖିରେ ଲୁହ।
ଏ ଲୁହ ନୁହେଁ ଶ୍ରାବଣୀ, ମୋ ଛାତି ଭିତରେ ଲହୁ। କୁହ ନା, ମୋ କଥା ତମେ ରଖିବ ନା? ମୋ କଥା ଉତ୍ତର ଦିଅ ଶ୍ରାବଣୀ।
ଛାଡ଼ନ୍ତୁ ନା,
ଶ୍ରାବଣୀ, ମତେ ଏମିତି ଭାବରେ ପରିତ୍ୟାଗ କରି ତମେ ଚାଲି ଯାଉନି। ତମ ପାଇଁ ମୋ ହୃଦୟର ଦ୍ୱାର ଉନ୍ମୁକ୍ତ କରିଦେଇଛି। ଫେରି ଆସ ଶ୍ରାବଣୀ, ମରିଯାଉଥିବା ଗୋଟିଏ ନିଃସ୍ୱ ମଣିଷକୁ ତମେ ଟିକେ ବଞ୍ଚିବାକୁ ସାହସ ଦିଅ, ବିଶ୍ୱାସ ଦିଅ, ଭରସା ଦିଅ। ଫେରି ଆସ ଶ୍ରାବଣୀ, ଫେରି ଆସ ତମେ।
ଆରେ ଫେରିଆ ଶ୍ରାବଣୀ, ଆରେ ଫେରିଆ ଶ୍ରାବଣୀ, ଆରେ ଫେରିଆ ଶ୍ରାବଣୀ।
छोड़ दो।